ଗତକାଲି ଆମେ ଗୋଟେ ଖବର ପାଇଥିଲୁ, ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି କିଛି ଲୋକଙ୍କର ପାଖରେ ବ୍ରାଉନ୍ ସୁଗର ଅଛନ୍ତି। ସେ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ଖବର ପାଇକି ଆମେ SDPO Bhadrak, IIC Bhadrak ଟାଉନର ନେତୃତ୍ୱରେ ଗୋଟେ ଟିମ୍ ଆମେ କରିଥିଲୁ। ସେ ଟିମ୍ ଗତକାଲି ଚାରିଟା ଲୋକଙ୍କୁ ଧରିବା ସକ୍ଷମ ହୋଇଥିଲେ। ସେ ଭିତରେ ଗୋଟେ ଲେଡି ମଧ୍ୟ ରହିଛି। ସେ ଚାରିଟା ଲୋକଙ୍କର ପାଖରୁ ଟୋଟାଲ 61 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। 23,590 ଟଙ୍କା ମଧ୍ୟ ସେମାନଙ୍କର ପାଖରୁ ସିଜ୍ କରାଯାଇଛି। ତା ଛଡ଼ା 22 ମୋବାଇଲ ବି ମଧ୍ୟ ସେମାନଙ୍କର ପାଖରୁ ସିଜ୍ ହେଇଛନ୍ତି। ଆଣ୍ଡ ଆମର ସେମାନଙ୍କୁ ଆଜି ଗିରଫ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆମର ଫର୍ଦର ତଦନ୍ତ ଜାରି ରହିଛି।
ଧରାଯାଇଥିବା ଆସାମୀମାନଙ୍କର ନାଁ କି?
ସେମାନଙ୍କର ନାମଟା ମୁଁ ସେପାରେଟ୍ ଦେଇଦେବି। ଆଣ୍ଡ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆମର ଆଗାମୀ ତଦନ୍ତ ଆମର କଣ୍ଟିନ୍ୟୁଅସଲି ଜାରି ରହିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ जो ବି ହେବ, ସେ ଆପଣମାନଙ୍କୁ କମ୍ୟୁନିକେଟ୍।
ଏତେ ପରିମାଣରେ ଆପଣଙ୍କର STF ଧରିଲା ଆପଣଙ୍କର ବ୍ରାଉନ୍ ସୁଗାର ପୋଲିସ ଆପଣଙ୍କର?
ଏ ସବୁ ଆମର ତରଫରୁ ବି ଇଣ୍ଟେଲିଜେନ୍ସ ଉପରେ ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମର କଣ୍ଟିନ୍ୟୁଅସଲି ଏଇଟା ଜାରି ରହିଛି। ନିଶା କାରବାର, ବ୍ରାଉନ୍ ସୁଗର, NDPS ଉପରେ ସବୁ ବେଳେ ପୁଲିସ, ଜିଲ୍ଲା ପୁଲିସର ବି ମଧ୍ୟ ନଜର ରହୁଛି। ଆଣ୍ଡ ଆଗାମୀ ଦିନରେ ମଧ୍ୟ ଆମର ସେ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ସେଇଟା ସବୁ ଯେଉଁ ମୁଁ ପ୍ରଥମ ଦିନ ବି ଆପଣମାନଙ୍କୁ କହିଥିଲି, ପୁଣି ସେ କଥା ମୁଁ ଦୋହରାଉଛି। NDPS ଉପରେ ଜିଲ୍ଲା ପୁଲିସ ବହୁତ ଗୁରୁତ୍ୱ ଦେଇଛି ଆଣ୍ଡ ଆଗାମୀ ଦିନରେ ସେଇ ଗୁରୁତ୍ୱ ପୂର୍ଣ୍ଣ ଢଙ୍ଗ ସେ ଏସବୁ ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲା ପୁଲିସର ଗୋଟେ ଟାର୍ଗେଟ୍ ରହିବ। ଗୋଟେ ଏଇଟା ଆମର ଟପ୍ ପ୍ରାୟୋରିଟି ରହିଛି। ଭଦ୍ରକ ଜିଲ୍ଲା ମେଁ ଯେକୌଣସି ବି NDPSକୁ ନେଇକି ଯେଉଁ ବି ଆକ୍ଟିଭିଟିଜ୍ ରହିଛି, ସେମାନଙ୍କୁ ଠାବ କରିବାଟା, ଯେଉଁମାନେ ଇଏ ଆକ୍ଟିଭିଟିଜ୍ ମେଁ ଇନଭଲ୍ଭ ଅଛି ସେମାନଙ୍କର ବିରୁଦ୍ଧ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ଜିଲ୍ଲା ପୁଲିସର ଲକ୍ଷ୍ୟ ରହିଛି ଆଗାମୀ ଦିନ।